ମଣିଷ ଶରୀରରେ ବେଳେବେଳେ ଜଣା ଅଜଣାରେ ଏଭଳି କିଛି ପରିବର୍ତ୍ତନ ହୋଇଥାଏ, ଯାହାକି ନିଜେ ବ୍ୟକ୍ତିକୁ ମଧ୍ୟ ଜଣା ନଥାଏ। ଏପରି କିଛି ଘଟଣା ଘଟିଛି ଜଣେ 17 ବର୍ଷୀୟା ଯୁବତୀଙ୍କ ସହ। ଅନେକ ସମୟରେ ତାଙ୍କ ପେଟ ଭିତରେ ଯନ୍ତ୍ରଣା ହେଉଥିଲା, କିନ୍ତୁ ଏହାର କାରଣ ଜଣାପଡ଼ୁନଥିଲା। ନିକଟରେ ଏକ ସର୍ଜରୀ କରାଇବା ଦ୍ୱାରା ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦେଖାଯାଇଛି ଯେ ମହିଳାଙ୍କ ପେଟ ଭିତରେ ଏକ ବିକୃତ ଯମଜ ବଢୁଥିଲା, ଯାହାକି ଟ୍ୟୁମର ଭଳି ଅଟେ। ବ୍ରିଟିଶ ମେଡିକାଲ ଜର୍ନାଲଙ୍କ ଏକ ରିପୋର୍ଟ ଅନୁଯାୟୀ ଯୁବତୀଙ୍କ ପେଟ ଭିତରେ ଆଂଶିକ ରୂପେ ଏକ ଯମଜ ବଢୁଥିଲେ। ଏପରି ପ୍ରାୟ 5 ବର୍ଷ ଧରି ଚାଲି ଆସୁଥିଲା। ଏହି ପ୍ରକାରେ ମହିଳାଙ୍କ ପେଟ ଭିତରେ ଯନ୍ତ୍ରଣା, ଭୋକ ନ ଲାଗିବା ଏବଂ ଆଘାତ ଦେବା ଭଳି କଷ୍ଟ ହେଉଥିଲା ବୋଲି କହୁଥିଲେ। ଯେତେବେଳେ ଡାକ୍ତରମାନେ ଏହାର ପରୀକ୍ଷା କରିଥିଲେ, ସେତେବେଳେ ଏହା ଏକ ଆବୁ ପିଣ୍ଡ ଭଳି ଜଣାପଡ଼ିଥିଲା, ଯାହାକି ଅତ୍ୟନ୍ତ କଠିନ ଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ସିଟି ସ୍କାନ ପରେ ଯୁବତୀଙ୍କ ପେଟ ଭିତରେ ଥିବା ଟ୍ୟୁମରର କ୍ୟାଲସିୟମ ଅଂଶଟି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା, କିନ୍ତୁ ଅତି ନିରୀକ୍ଷଣ କଲା ପରେ କ୍ୟାଲସିୟମ ଅଂଶଟି ହାଡ଼ର ରୂପ ନେଇଥିଲା ଏବଂ ଏହାର କିଛି ଅଂଶରେ ଚୁଟି ଓ ଦାନ୍ତ ବାହାରି ଆସିଥିଲା। ଏହି ଆବୁପିଣ୍ଡକୁ ଟେରାଟୋମା ବୋଲି କୁହାଯାଇଥାଏ। ଏହା ଟ୍ୟୁମରର ଏକ ଅଂଶ ଅଟେ, ଯାହାକି ଅନେକ ପ୍ରକାର ଟିସୁକୁ ନେଇ ଉତ୍ପନ୍ନ ହୋଇଥାଏ। ଏହା ଭ୍ରୂଣ ବା ପିଲା ବୃଦ୍ଧି ହେଲା ଭଳି ଦେଖାଯାଇଥାଏ, କିନ୍ତୁ ଏଥିରେ ଭ୍ରୂଣ ନଥାଏ। ଏହା ସାଧାରଣତଃ ଅଣ୍ଡାଶୟ, ଅଣ୍ଡାକୋଷ ଅଥବା ଟେଲବୋନରେ ହୋଇଥାଏ। ଏହି ଯୁବତୀଙ୍କ ଟେରାଟୋମା କିନ୍ତୁ ଅନେକ କାରଣରୁ ଅଜବ ଥିଲା। ତାଙ୍କ ଟ୍ୟୁମର ଏକ ବିକୃତ ଯାଆଁଳା ପିଲାର ରୂପ ନେଇଥିଲା। ଭ୍ରୂଣ ଭିତରେ ଭ୍ରୂଣ ବଢ଼ିବା ଘଟଣା ପ୍ରାୟ 5 ଲକ୍ଷ ଘଟଣାରେ ଗୋଟିଏ ହୋଇଥାଏ। Bureau report, DTV Odia.